ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଏବେ ମୁଁ ଆସିଛି ଜଙ୍ଗଲକୁ ଏବଂ ଦେଖିପାରୁଥିବେ ମୋ ପଛପଟେ ବହୁତ ପଦା ହେଇଛି ଲାଗେ, ଏଇଟା କାଟିଥିଲେ। ତ ଏବେ ଏମାନେ ଧାନ ବୁଣିବେ। ତ ଫାଇନାଲି ତ ମୁଁ ଭାଇ 2 ଘଣ୍ଟା ବୁଲିଲି। 2 ଘଣ୍ଟା ବୁଲିଲା ପରେ ନା ଟିକେ ଚାଇରାରେ ଅଛି, ଯେଉଁଠିକି ଆମ୍ବ ଗଛ ଅଛି। ଏଠି ପଛ ଆଗ ପଟେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମ୍ବ ଗଛଟା ଲାଗେ। ଏଇଟା ଆମ୍ବ ଗଛଟା, ଏଇଟା ଆମର ଛେଳିମାନେ ଚରୁଛନ୍ତି। ତ ମୁଁ ଏବେ ଛିଡ଼ା ହେଇଛି। ତ ଏଇଠି ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ସେଇଟା ହେଲା ମହୁ। ତ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ଭାଇ, ମହୁ, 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 ମହୁ। ଏଇଟା ମହୁ। ଏଇଟା ଦେଖନ୍ତୁ ମହୁ। ଏଇଟା ମହୁଟା, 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 ମହୁ, ମହୁ ଏଇଠି ଯୋଉଠି ଅଛି। ଏଇଟା ଦେଖନ୍ତୁ ମହୁ, ମହୁର ପୁରା ଫୁଲ ଗଛଟା ଅଛି। ତ ଆପଣମାନେ ଯଦି ମହୁ ଖାଇବା ପାଇଁ ଚାହୁଁଛନ୍ତି, ତ ଭାଇ କମେଣ୍ଟ କରନ୍ତୁ। ମୋ ଗାଁରେ ବହୁତ ଶସ୍ତା ଅଛି। ଯଦି ଖାଇବା ପାଇଁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ, ହେଲା କି? କମେଣ୍ଟ କରନ୍ତୁ, ତ ମୁଁ ଆପଣମାନଙ୍କ ପାଇଁ ଦେଇଦେବି, ପଠେଇଦେବି, ହେଲା କି, ହ୍ୱାଟ୍ସଆପ୍ରେ। ତ ଏଇଟା ତ ଯେଉଁ ଗଛରେ ଅଛି, ତ କେହି ଓହ୍ଲେଇ ପାରନ୍ତି ନାହିଁ ଏବଂ କେହି ଖାଇପାରନ୍ତି ନାହିଁ ଏଟାକୁ ଏଠି, କାହିଁକିନା ଏଟା। ତ ଫାଇନାଲି ଏବେ ମୁଁ ଘରେ ପହଞ୍ଚିଲି, ହେଲା କି? ତ ଏବେ ଘରେ ପହଞ୍ଚିଲି। ଛେଳି ପାଳି ଯାଇଥିଲି ମୁଁ, ସେଇଠୁ ଏବେ ପହଞ୍ଚିଲି ଜଷ୍ଟ। ଗାଧି ଗୁଧା କରିକି ଏବେ ମୋ ରୁମ୍ରେ ଅଛି, କାହିଁକିନା ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ ଶୋଇଥିଲି, ଘୋଡ଼େଇ ଯାଇଥିଲି। ତ ଚାଲନ୍ତୁ, ଏ କନ୍ଥାଟା ଉପରକୁ ରଖିବା। ତ ଏବେ ମୁଁ ଯାଉଛି ଟିକେ ବୁଲିବା ପାଇଁ, ମୋ ଫ୍ରି କରିବା ପାଇଁ ମନ। ତ ଚାଲନ୍ତୁ, ଏବେ ଯିବା ଟିକେ କ୍ରିକେଟ ଖେଳିବା ପାଇଁ, କାହିଁକିନା ଏବେ ପିଲାମାନେ ବି ସମସ୍ତେ ଯାଇଛନ୍ତିନି, ତ ମୋତେ ବି ଯିବାକୁ ପଡ଼ିବ, କାହିଁକିନା ଡାକିକି ଆସିଥିଲେ। ତ ଚାଲନ୍ତୁ, ଆଗେ କବାଟ ବନ୍ଦ କରିବା। ତ ଫାଇନାଲି ଏବେ ଆମେ ଯାଉଛୁ କ୍ରିକେଟ ଖେଳିବା ପାଇଁ। ମୋ ପଛରେ ଜଣେ ଅଛନ୍ତି, ସେମାନେ ବି ଯିବେ କ୍ରିକେଟ ଖେଳିବା ପାଇଁ। ସେମାନେ ଖେଳିବେ ନାହିଁ, ବାସ୍ ଖାଲି ଦେଖିବେ। ଝିଅ ଭଳିଆ କେମିତି ଲିପଷ୍ଟିକ୍ ଲଗେଇକି ଦେଖନ୍ତୁ, ଇଏ ମାଇକିନା ଭଳିଆ କେମିତି ଲିପଷ୍ଟିକ୍ ଲଗେଇଛି। କାହିଁକିନା ସେମାନେ ଛୋଟ ଅଛନ୍ତି, ସେଥିପାଇଁ। ଆମେ ବି ଯେତେବେଳେ ଛୋଟ ଥିଲୁ, ସେତେବେଳେ ଲିପଷ୍ଟିକ୍ ବି ଲଗାଉଥିଲୁ। କ'ଣ କହନ୍ତି, ମଥାରେ ଯୋଉ କ'ଣ କହନ୍ତି ଏଟା, ସେଟା ବି ଲଗାଉଥିଲୁ। କାହିଁକିନା ଛୋଟରେ କ'ଣ ଅଛି ଭାଇ? ଛୋଟ ଯେତେବେଳେ ଥିଲୁ, ସେତେବେଳେ କେହି କିଛି କହୁନଥିଲେ। କାହିଁକିନା ଏଇନା ବଡ଼ ବଡ଼ ହେଇଗଲଣି, ପିଲା ହେଇଗଲେଣି, ତ ଲୋକମାନେ କହୁଛନ୍ତି ସେଇ ଜିନିଷ ଯଦି ଲଗେଇବେ, ଏଇନା କହିବେ କ'ଣ ମାଇକଲିଆ ଚକା, ହେଲା କି? ତ ସେଇଟା ହିଁ। ତ ଏବେ ଆମେ ଯାଉଛୁ ଏବେ କ୍ରିକେଟ ଖେଳିବା ପାଇଁ। ତ ଏପଟେ ଦେଖିପାରୁଛନ୍ତି, ଲୋକମାନେ ଭୁଇଁ ବୁଆ କାଟିକି ସବୁ ଭାଇ ନାନା ସ୍ଥାନ କରିଦେଇଛନ୍ତି। ଆମେ ତ ଏ ବର୍ଷ କାଟିନାହିଁ। ତ ମୋତେ 8:30 ବେଳେ ବି ଯିବାର ଅଛି, ଟିକେ କେଉଁଝର ଯିବାର ଅଛି ରାତି ହେଲା କି, କାହିଁକିନା ଆଜି ମୋ ଭାଇ ଆସୁଛନ୍ତି ସେପଟୁ, ତ ତାଙ୍କୁ ଆଣିତେ ଯିବି ମୁଁ। ତ ବ୍ଲଗ୍ ବନେଇବିନି, ବାସ୍ କହିଦେଲି, କାହିଁକିନା ମୋତେ ଯିବାକୁ ପଡ଼ିବ ରାତି 7ଟା ବେଳେ କିମ୍ବା 8ଟା ବେଳେ ଯିବାକୁ ପଡ଼ିବ। ତାଙ୍କୁ ଷ୍ଟେସନକୁ ଯିବି, ଷ୍ଟେସନରୁ ଆଣିବି। ତ ସେଠିକାର ଯେଉଁ ସର୍ଟ ଭିଡ଼ିଓ ଆସିବ, ମୁଁ ଲଙ୍ଗ ଭିଡ଼ିଓ ବନେଇବି ନାହିଁ। ଇଏ ବି ବ୍ଲଗ ବନାଉଛି, ଦେଖେ, ବ୍ଲଗ ବନାଉଛି ଏଇ ଛୁଆଟା। ନିକରେ ବ୍ଲଗ ବନାଉଛି ନା? ତାଙ୍କର ଦିଦିଙ୍କ ପାଖରେ ସେ ଯେତିକି ଭିଡ଼ିଓ ପଡୁଛି, ସବୁ ୟାର ଭିଡ଼ିଓ ଅଧା ପଡୁଛି, ହେଲା କି? ଯୋଉ ଦିଦି ତାଙ୍କୁ ପାଠ ପଢଉଛନ୍ତି, ତ ସେମାନେ ଏମାନଙ୍କର ଭିଡ଼ିଓ ସବୁ ସେଇ ତାଙ୍କର ଯେ ଟିଚର ଯେ ତାଙ୍କୁ ପାଠ ପଢଉଛି, ସେମାନେ ହିଁ ସବୁ ଅପଲୋଡ କରିଦେଉଛନ୍ତି ତାଙ୍କ ଚ୍ୟାନେଲରେ। ଯେଉଁମାନେ ବି ଦେଖିଥିବେ, ଯଦି ଦେଖିଛନ୍ତି, କମେଣ୍ଟ କରିଦିଅନ୍ତୁ ଏଇ ଭିଡ଼ିଓରେ। ତ ଏବେ ଆମେ ପହଞ୍ଚିଲୁନି ଯୋଉଠି ଆମେ କ୍ରିକେଟ ଖେଳୁଛୁ। ତ ଭାଇ, ତ କ୍ରିକେଟ ତ ସବୁବେଳେ ଆପଣମାନେ ଦେଖିଛନ୍ତି, ମୋ ବ୍ଲଗରେ ବି ସବୁବେଳେ ଆସିଛି। ତ ରହୁଛି, ଦେଖା ହବ ଆଉ ଏକ ନୂଆ ବ୍ଲଗରେ।